ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର୍ସକୁ ପିଲାମାନେ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଜାନୁଆରୀ ମାସରୁ ଆରମ୍ଭ କରି ମାର୍ଚ୍ଚ ପର୍ଯ୍ୟନ୍ତ ପିଲାମାନେ ଡିସ୍କସନ୍ କରିବା। ଏହି କ୍ଲାସ୍ରେ ପିଲାମାନେ ଆମେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ, ଯେଉଁଟାକି ପିଲାମାନେ ୱାନ୍ ଲାଇନର୍ ବେସିସ୍ରେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ଏହି କ୍ଲାସ୍ଟିକୁ ପିଲାମାନେ ଡିସ୍କସନ୍ କରିବା, ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ଆପଣଙ୍କର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର୍ସ ପିଲାମାନେ ରିଭିଜନ୍ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Who has become the 11th chairman of Security and Exchange Board of India, SEBI? ପିଲାମାନେ, ସେବିର ପିଲାମାନେ 11 ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବେ, ତୁହିନ କାନ୍ତା ପାଣ୍ଡେ। ତୁହିନ କାନ୍ତା ପାଣ୍ଡେ ଯେଉଁଟାକି ପିଲାମାନେ 11 ଚେୟାରମ୍ୟାନ୍ ଭାବରେ ସେବିର ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। When is Zero Discrimination Day 2025 celebrated? କେବେ ପିଲାମାନେ ଯେଉଁଟାକି 2025ରେ ଜିରୋ ଡିସ୍କ୍ରିମିନେସନ୍ ଡେ ପାଳନ କରାଯାଇଛି? ମନେ ରଖିଥିବେ, 1 ମାର୍ଚ୍ଚ। 1 ମାର୍ଚ୍ଚରେ ଯେଉଁଟାକି ଜିରୋ ଡିସ୍କ୍ରିମିନେସନ୍ ଡେଟି ପାଳନ କରାଯାଇଛି। 2025ରେ ପିଲାମାନେ ଥିମ୍ କ'ଣ ଥିଲା ଯେଉଁଟାକି ମନେ ରଖିଥିବେ, We Stand Together. We Stand Together ଯେଉଁଟାକି ପିଲାମାନେ ଏହାର ଥିମ୍ ଥିଲା 2025ରେ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। In which city of Uttar Pradesh Saras Ajeevika Mela 2025 has been organized? ଉତ୍ତରପ୍ରଦେଶର ପିଲାମାନେ କେଉଁ ସହରରେ ଯେଉଁଟାକି ସାରହାସ ଆଜୀବିକା ମେଳା 2025ରେ ପିଲାମାନେ ଅର୍ଗାନାଇଜ୍ କରାଯାଇଛି, କ୍ୱେଶ୍ଚନ୍ ପଚାରିଛି। ମନେ ରଖିଥିବେ, ନୋଏଡା ପିଲାମାନେ। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Which space organization will launch the Punch mission in collaboration with SpaceX to study the solar atmosphere? ମନେ ରଖିଥିବେ ପିଲାମାନେ, ଏହାର ଉତ୍ତର ହେବ ନାସା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the first Indian to win the annual prestigious Ramsar Award in the wise use wetland category? ମନେ ରଖିଥିବେ, ଜୟଶ୍ରୀ ଭେଙ୍କଟେଶନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। When is No Smoking Day 2025 celebrated? କେବେ ପିଲାମାନେ ନୋ ସ୍ମୋକିଂ ଡେ ଯେଉଁଟାକି 2025ରେ ସେଲିବ୍ରେଟ୍ କରାଯାଇଛି? ମନେ ରଖିଥିବେ, 12 ମାର୍ଚ୍ଚ। ମନେ ରଖିଥିବେ। ଠିକ୍ ଅଛି, ଏହାର ଥିମ୍ କ'ଣ ଥିଲା ପିଲାମାନେ 2025ରେ? Unsmoking the Appeal. Unsmoking the Appeal ଯେଉଁଟାକି ପିଲାମାନେ ଏହାର ଥିମ୍ ଥିଲା। ଥିମ୍ ପିଲାମାନେ କ୍ୱେଶ୍ଚନ୍ ପଚାରି ଦିଏ, ଟିକେ ଧ୍ୟାନ ଦେଇଥିବେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has been appointed as the new chairman and managing director of Hindustan Petroleum Corporation Limited, HPCL? ପିଲାମାନେ, HPCL ର ପିଲାମାନେ ମ୍ୟାନେଜିଂ ଡାଇରେକ୍ଟର ଭାବରେ, ନ୍ୟୁ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବେ, ବିକାଶ କୌଶଲ। ବିକାଶ କୌଶଲ ଯେଉଁଟାକି ପିଲାମାନେ ନ୍ୟୁ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି କାହାର? HPCL, ଯେଉଁଟାକି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। First woman deputy chairman of Reserve Bank of India for 3 years in April 2025, who has been appointed as governor? ମନେ ରଖିଥିବେ, ପୁନମ ଗୁପ୍ତା। ପୁନମ ଗୁପ୍ତା ଯେଉଁଟାକି ପିଲାମାନେ ଫାର୍ଷ୍ଟ ଓମେନ୍ ଡେପୁଟି ଚେୟାରମ୍ୟାନ୍ ଯେଉଁଟାକି ରିଜର୍ଭ ବ୍ୟାଙ୍କର, ଯେଉଁଟାକି ସେ ପିଲାମାନେ 3 ବର୍ଷ ପାଇଁ ପିଲାମାନେ ଏପ୍ରିଲ ମାସରୁ ସେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। When and where the sixth BIMSTEC summit held in April 2025? ମନେ ରଖିଥିବେ, ବ୍ୟାଙ୍କକ୍। ବ୍ୟାଙ୍କକ୍ ଠାରେ ଯେଉଁଟାକି ପିଲାମାନେ ଛଅତମ ଯେଉଁଟାକି ସିକ୍ସ ବିମଷ୍ଟେକ୍ ସମିଟ୍କୁ ପିଲାମାନେ ଯେଉଁଟାକି ହେଲ୍ଡ କରାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new president of the Asian Cricket Council on 4 April 2025? 4 April 2025ରେ ପିଲାମାନେ ଏସିଆନ୍ କ୍ରିକେଟ କାଉନସିଲ୍ର ନ୍ୟୁ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବେ, ମୋହସିନ ନାକବି। ମୋହସିନ ନାକବି ଯେଉଁଟାକି ପିଲାମାନେ ନିଯୁକ୍ତ ହୋଇଛନ୍ତି ଏସିଆନ୍ କ୍ରିକେଟ କାଉନସିଲ୍ର 4 ଏପ୍ରିଲ 2025ରେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country will host the FIFA Women's World Cup 2035?
2035ରେ ପିଲାମାନେ ଫିଫା ଓମେନ୍ସ ୱାର୍ଲଡ କପ୍କୁ କେଉଁ କଣ୍ଟ୍ରି ପିଲାମାନେ ହୋଷ୍ଟ କରିବ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନେ ରଖିଥିବେ, ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟାକି ପିଲାମାନେ 2035ରେ ଯେଉଁଟାକି ଫିଫା ଓମେନ୍ସ ୱାର୍ଲଡ କପ୍କୁ ଆୟୋଜନ କରିବ, ମନେ ରଖିଥିବେ, ଠିକ୍ ଅଛି। Next question, Sivasubramanian Raman has recently be appointed the chairman of which organization? Shiva Subramaniam Raman ଯେଉଁଟାକି ପିଲାମାନେ କେଉଁ ଅର୍ଗାନାଇଜେସନ୍ ଯେଉଁଟାକି ପିଲାମାନେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବେ, PFRDA। PFRDAର ଯେଉଁଟାକି ପିଲାମାନେ ଶିବା ସୁବ୍ରମଣ୍ୟନ ରମନ ଯେଉଁଟାକି ରିସେଣ୍ଟଲି ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। PFRDAର ପିଲାମାନେ ଫୁଲ୍ ଫର୍ମକୁ ମନେ ରଖିଥିବେ, Pension Fund Regulatory and Development Authority, ମନେ ରଖିଥିବେ, ଠିକ୍ ଅଛି। Next question, Prime Minister Modi attend the National Day celebration of which country as the chief guest? ବଢ଼ିଆ କ୍ୱେଶ୍ଚନ୍ରେ ପିଲା ମନେ ରଖିଥିବେ, ଯେଉଁଟାକି ପିଲାମାନେ Prime Minister Modi National Day ସେଲିବ୍ରେସନରେ କେଉଁ କଣ୍ଟ୍ରିକୁ ପିଲାମାନେ ଯେଉଁଟାକି ଚିଫ୍ ଗେଷ୍ଟ ଭାବରେ ଯାଇଥିଲେ ପିଲାମାନେ? କେଉଁ କଣ୍ଟ୍ରିକୁ? ମନେ ରଖିଥିବେ, ମୌରିସିୟସ୍ କଣ୍ଟ୍ରିକୁ ଯେଉଁଟାକି ପିଲାମାନେ ଚିଫ୍ ଗେଷ୍ଟ ଭାବରେ ଯେଉଁଟାକି ନ୍ୟାସନାଲ୍ ଡେ ସେଲିବ୍ରେସନରେ ପିଲାମାନେ ପ୍ରାଇମ୍ ମିନିଷ୍ଟର ଆମ ଭାରତର ନରେନ୍ଦ୍ର ମୋଦି ପିଲାମାନେ ଯାଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Who was awarded the Abel Prize 2025 in March 2025? 2025 ମାର୍ଚ୍ଚରେ ପିଲାମାନେ ଯେଉଁଟାକି ଏବଲ୍ ପ୍ରାଇଜ୍କୁ କାହାକୁ ପ୍ରଦାନ କରାଯାଇଛି ପିଲାମାନେ? ମନେ ରଖିଥିବେ, ମାସାକି କାଶିୱାରା। ମାସାକି କାଶିୱାରାକୁ ଯେଉଁଟାକି ପିଲାମାନେ 2025ର ଏବଲ୍ ପ୍ରାଇଜ୍କୁ ପିଲାମାନେ ପ୍ରଦାନ କରାଯାଇଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been selected for the Sahitya Akademi Translation Award 2024 in the English language category? Very very important question ପିଲାମାନେ, ଧ୍ୟାନ ଦିଅ। ମନେ ରଖିଥିବେ, ହଜାରୀ କୱାସ୍ତିନ ଏସି ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who win the third Ranji Trophy title in March 2025? 2025 ମାର୍ଚ୍ଚରେ ପିଲାମାନେ ଥାର୍ଡ ରଞ୍ଜି ଟ୍ରଫିକୁ ପିଲାମାନେ କିଏ ଜିତି ନେଇଛି? ମନେ ରଖିଥିବେ, ବିଦର୍ଭ ପିଲାମାନେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where has India's first World Peace Centre been inaugurated? ପ୍ରଥମ ପିଲାମାନେ ଭାରତର ୱାର୍ଲଡ ପିସ୍ ସେଣ୍ଟର କେଉଁଠାରେ ଇନାଗୁରେଟ୍ କରାଯାଇଛି? ମନେ ରଖିଥିବେ, ଗୁରୁଗ୍ରାମ ଠାରେ ପିଲାମାନେ, ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who win ICC Champions Trophy 2025? ଯେଉଁଟାକି ପିଲାମାନେ ଆମ ଭାରତ ପିଲାମାନେ 2025ର ICC champions ଟ୍ରଫିକୁ ପିଲାମାନେ ବିଜେତା ହୋଇଯାଇଛି ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where is military exercise Water and Ground Defence 2025 held? ମନେ ରଖିଥିବେ, ଗୁଜରାଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state has made Telugu compulsory in school? Very very important question ପିଲାମାନେ, ଧ୍ୟାନ ଦିଅ। କେଉଁ ରାଜ୍ୟ ଯେଉଁଟାକି ପିଲାମାନେ ତେଲୁଗୁ ଭାଷାକୁ ଯେଉଁଟାକି ସ୍କୁଲ ମାନଙ୍କରେ ପିଲାମାନେ କମ୍ପଲସରି କରିଦେଇଛି? କେଉଁ ରାଜ୍ୟ? ତେଲେଙ୍ଗାନା ରାଜ୍ୟ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state police has filed the first e-FIR through email? ମନେ ରଖିଥିବେ, ଜମ୍ମୁ ଆଣ୍ଡ କାଶ୍ମୀର, ଠିକ୍ ଅଛି, କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Remains of centuries old self worship ritual have been found in Bilur village of which state? ମନେ ରଖିଥିବେ, କେରଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where is India's first wildlife bio bank open? କେଉଁଠାରେ ପିଲାମାନେ ଭାରତର ପ୍ରଥମ ୱାଇଲ୍ଡ ଲାଇଫ୍ ବାୟୋ ବ୍ୟାଙ୍କ open କରାଯାଇଛି? ମନେ ରଖିଥିବେ, ଦାର୍ଜିଲିଂ, ଠିକ୍ ଅଛି, ଦାର୍ଜିଲିଂ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where did DRDO successfully test fire its first naval anti ship missile tested? ମନେ ରଖିଥିବେ, ଓଡ଼ିଶା। ଓଡ଼ିଶା ପିଲାମାନେ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ପିଲାମାନେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Which day was celebrated on 28 February? 28 ଫେବୃଆରୀରେ ପିଲାମାନେ କେଉଁ ଦିବସକୁ ପିଲାମାନେ ପାଳନ କରାଯାଇଥାଏ? ମନେ ରଖିଥିବେ, ନ୍ୟାସନାଲ୍ ସାଇନ୍ସ ଡେ ଯେଉଁଟାକି ପିଲାମାନେ ପାଳନ କରାଯାଇଥାଏ 28 ଫେବୃଆରୀରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state government has launch Gunotsav 2025 to assess the performance of student? ମନେ ରଖିଥିବେ, ଆସାମ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been appointed the new chairman of ISRO in January 2025? 2025 ଜାନୁଆରୀ ମାସରେ ପିଲାମାନେ ଇସ୍ରୋର ନ୍ୟୁ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ମନେ ରଖିଥିବେ, ଭି ନାରାୟଣ ପିଲାମାନେ, ଯେଉଁଟାକି 2025ରେ ଯେଉଁଟାକି ଜାନୁଆରୀ ମାସରେ ଚେୟାରମ୍ୟାନ୍ ଭାବରେ ଇସ୍ରୋର ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state government has launch Gurunakshi online file system for forest crimes? ମନେ ରଖିଥିବେ, କର୍ଣ୍ଣାଟକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which IIT has unveiled Asia largest shallow wave basin? ମନେ ରଖିଥିବେ, IIT Madras, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which country Mount Ibu volcano erupted? ମନେ ରଖିଥିବେ, ଇଣ୍ଡୋନେସିଆ। ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has launch the digital currency Bhimcoin? ମନେ ରଖିଥିବେ, ଭୀମଟଚ୍, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who will be become the first Indian astronaut to visit the International Space Station, ISS? ମନେ ରଖିଥିବେ, ଶୁଭାଂଶୁ ଶୁକ୍ଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been appointed the head of the Judicial Commission on Mahakumbh stampede? ମନେ ରଖିଥିବେ, ଜଷ୍ଟିସ୍ ହରିଶ କୁମାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ, Sunita Williams has done a record number of hours of space walk. ମନେ ରଖିଥିବେ, 62 ଆୱାର୍ସ, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which country has plan to declare begging a crime? Very very important question ପିଲାମାନେ, ଏମିତି କ୍ୱେଶ୍ଚନ୍ ଆସିଯିବ, ମନେ ରଖିଥିବେ, ପାକିସ୍ତାନ, ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been selected for the 59 Jnanpith Award 2025? 59, 60ତମ ପିଲାମାନେ ଜ୍ଞାନପୀଠ ଆୱାର୍ଡ ଯେଉଁଟାକି କାହାକୁ ପ୍ରଦାନ କରାଯାଇଛି? ମନେ ରଖିଥିବେ, ହିନ୍ଦୀ ରାଇଟର ବିନୋଦ କୁମାର ଶୁକ୍ଲାକୁ ପିଲାମାନେ, ଯେଉଁଟାକି 59ତମ ଜ୍ଞାନପୀଠ ଆୱାର୍ଡକୁ ପ୍ରଦାନ କରାଯିବ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Netumbo Nandi Ndaitwah has been sworn in as the first woman president of which country? ନେତିମ୍ବୋ Nandi ଏନ୍ଦାଇତୱା ଯେଉଁଟାକି ପିଲାମାନେ କେଉଁ କଣ୍ଟ୍ରିର ଯେଉଁଟାକି ପ୍ରଥମ ଓମେନ୍ ଭାବରେ ପ୍ରେସିଡେଣ୍ଟ ହୋଇଛନ୍ତି? କେଉଁ କଣ୍ଟ୍ରି? ନାମିବିଆ ପିଲାମାନେ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where India Nepal Literature Festival has been organized? ମନେ ରଖିଥିବେ, ମଥୁରା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been awarded the British Film Institute Fellowship? ମନେ ରଖିଥିବେ, ଟମ୍ କ୍ରୁଜ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Vijay Shankar has been awarded the Knight's Cross of which country? ମନେ ରଖିଥିବେ, ଡେନମାର୍କ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which city a road will be named after Ravichandran Ashwin? ମନେ ରଖିଥିବେ, ଚେନ୍ନାଇ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has won the 2025 Stockholm Water Prize? ମନେ ରଖିଥିବେ, ଗୁନ୍ଥେର ବ୍ଲୋଚେଲ। Important, very very important, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where is IIFA Award 2025 organize? IIFA Award ପିଲାମାନେ 2025 କେଉଁଠାରେ ଅର୍ଗାନାଇଜ୍ କରାଯାଇଥିଲା? ମନେ ରଖିଥିବେ, ଜୟପୁର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଏମିତି କ୍ୱେଶ୍ଚନ୍ ଆସିଯିବ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has become the richest woman of India? ଭାରତର ପିଲାମାନେ ରିଚେଷ୍ଟ ଓମେନ୍ କିଏ? ମନେ ରଖିଥିବେ, ରୋଶନୀ ନାଦର। Important, very very important, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which country tropical cyclone Alfred has caused heavy destruction? ମନେ ରଖିଥିବେ, ଅଷ୍ଟ୍ରେଲିଆ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which state government will launch its own satellite? କେଉଁ ରାଜ୍ୟର ପିଲାମାନେ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଲଞ୍ଚ କରିଛି ନିଜର ସ୍ୟାଟେଲାଇଟ୍କୁ? ମନେ ରଖିଥିବେ, ଆସାମ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has become the third most valuable brand in India? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଅମୁଲ। ଥାର୍ଡ ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡ ହେଉଛି ପିଲାମାନେ ଇଣ୍ଡିଆର ଅମୁଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, Where was Jodhaya Swami festival celebrated? କେଉଁଠାରେ ପିଲାମାନେ ଯେଉଁଟାକି ଯଦୟା ସ୍ୱାମୀ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଛି? ମନେ ରଖିଥିବେ, ତାମିଲନାଡ଼ୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, In which state the number of one horned rhinoceros has increase to 392? ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, India and which country have agreed to trade in local currency? ମନେ ରଖିଥିବେ, ମାଲଦୀପ୍ସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has topped the Free Speech Index 2025? ମନେ ରଖିଥିବେ, ନରୱେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who tops the World Happiness Ranking 2025? ମନେ ରଖିଥିବେ, ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ପିଲାମାନେ ଯେଉଁଟାକି ପ୍ରଥମ ସ୍ଥାନରେ ଅଛି। ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? 118 ର୍ୟାଙ୍କରେ ପିଲାମାନେ ଆମ ଇଣ୍ଡିଆ ଅଛି। ଠିକ୍ ଅଛି। ପ୍ରଥମ ସ୍ଥାନରେ ଫିନଲ୍ୟାଣ୍ଡ ଅଛି। ଠିକ୍ ଅଛି, ୱାର୍ଲଡ ହ୍ୟାପିନେସ୍ ର୍ୟାଙ୍କିଂରେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Long distance runner Archana Yadav has been banned for how many years due to doping violation? ମନେ ରଖିଥିବେ, 4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Recently PM Narendra Modi has been awarded the highest civilian honour of which country, the Grand Commander of the Order of Star and Key of Indian Ocean? ମନେ ରଖିଥିବେ, ମୌରିତିୟସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which team won the third Women's Premier League cricket tournament 2025? ମନେ ରଖିଥିବେ, ମୁମ୍ବାଇ ଇଣ୍ଡିଆନ୍ସ। ଠିକ୍ ଅଛି। ଯେଉଁଟାକି ପିଲାମାନେ ମୁମ୍ବାଇ Indians third Women's Premier League ଯେଉଁଟାକି ଜିତିଛି ଏବଂ ପିଲାମାନେ ସେଥିରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପିଲାମାନେ 8 ରନ୍ରେ ପିଲାମାନେ ହରେଇକି ସେ ଯେଉଁଟାକି ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, India defeated which team in the final of the ninth ICC Champions Trophy 2025? ମନେ ରଖିଥିବେ, ନ୍ୟୁଜିଲାଣ୍ଡକୁ ପିଲାମାନେ ଯେଉଁଟାକି ଆମ ଭାରତ ନାଇନ୍ଥ ICC champions ଟ୍ରଫିରେ ପିଲାମାନେ ହରେଇଛି 4 ୱିକେଟ୍ରେ। ଯେଉଁଟାକି ପିଲାମାନେ ଆମ ଭାରତ ନ୍ୟୁଜିଲାଣ୍ଡକୁ ହରେଇଛି। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଥିଲେ ପିଲାମାନେ ମିଚେଲ ସେଣ୍ଟନର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the main objective of the Waqf Amendment Bill 2025? ମନେ ରଖିଥିବେ, ଟ୍ରାନ୍ସପରେନ୍ସି ଆଣ୍ଡ ବ୍ରିଙ୍ଗ ଆକାଉଣ୍ଟେବିଲିଟି। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Who develop 32 bit microprocessor for space application? ମନେ ରଖିଥିବେ, ଇସ୍ରୋ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which country has unveiled the world's largest 10 ton propellant mixture for rocket motors? ମନେ ରଖିଥିବେ, ଆମ ଇଣ୍ଡିଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, When is Global Tourism Resilience Day 2025 observed? ମନେ ରଖିଥିବେ, 17 ଫେବୃଆରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, International Childhood Cancer Day 2025 is observed on 15 February. ମନେ ରଖିଥିବେ, ଏହାର ଥିମ୍ ଥିଲା 2025ରେ ଇନ୍ସପାୟାରିଂ ଏକ୍ସନ୍। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Who has inaugurated the National Geospatial Knowledge Based Land Survey Pilot Program for Urban Habit? ମନେ ରଖିଥିବେ, ଶିବରାଜ ସିଂ ଚୌହାନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଏଇଟା ଥିଲା ଜାନୁଆରୀ ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ପିଲାମାନେ, ଯଦି ପିଲାମାନେ ଆପଣମାନେ ଧ୍ୟାନ ଦେଇକି ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ପିଲାମାନେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। First question, Who win ICC Champions Trophy 2025? ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, Who has become the 11 chairman of Security and Exchange Board of India? ସେବିର ପିଲାମାନେ 11 ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହି ଦୁଇଟି କ୍ୱେଶ୍ଚନର ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆନ୍ସର୍ଟିକୁ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ପିଲାମାନେ, ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ଆପଣଙ୍କର ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର ମଧ୍ୟ କରିନେବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ଆପଣଙ୍କୁ ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ନିହାତି ଭାବରେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ପୁଣି ପିଲାମାନେ ଆଉ ଏକ ନୂଆ ଏବଂ ସୁନ୍ଦର କ୍ଲାସ୍ରେ ଦେଖା ହେବା ପିଲାମାନେ। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।